ସାରା ବିଶ୍ୱ ସହିତ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଉତ୍ସାହର ସହ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଏହି ଅବସରରେ ବିଭିନ୍ନ ସାମାଜିକ ଶିକ୍ଷାନୁଷ୍ଠାନ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଯୋଗ ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ପ୍ରଶିକ୍ଷକ ନିହାର ରଞ୍ଜନ ସ୍ୱାଇଁ ଯୋଗଦେଇ ଯୋଗାଭ୍ୟାସର ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ। ସେ କହିଥିଲେ ଯେ ନିୟମିତ ଯୋଗାଭ୍ୟାସ ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଏବଂ ଆତ୍ମବିଶ୍ୱାସ ବୃଦ୍ଧିରେ ସହାୟକ ହୋଇଥାଏ। ବର୍ତ୍ତମାନର ବ୍ୟସ୍ତ ଜୀବନଶୈଳୀରେ ଯୋଗ ଏକ ସୁସ୍ଥ ଓ ସନ୍ତୁଳିତ ଜୀବନର ମୂଳ ମନ୍ତ୍ର ବୋଲି ସେ ମତ ପ୍ରକାଶ କରିଥିଲେ। ଜଗତସିଂହପୁର ଜିଲ୍ଲାରେ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ତିନୋଟି ପୃଥକ ସ୍ଥାନରେ ଯୋଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜଗତସିଂହପୁର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଆୟୋଜିତ ଜିଲ୍ଲାସ୍ତରୀୟ ଯୋଗ କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, ଜିଲ୍ଲାସ୍ତରୀୟ ନାଗରିକ ପ୍ରଶାସନିକ ଅଧିକାରୀ, ସେହିପରି ଜଗତସିଂହପୁର ଇନଡୋର ଷ୍ଟାଡିୟମରେ ଆୟୋଜିତ ଅନ୍ୟ ଏକ ଯୋଗ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ, ସବ୍ କଲେକ୍ଟର, ଡେପୁଟି କଲେକ୍ଟର, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଏବଂ ସିଭିଲ ସୋସାଇଟିର ସଦସ୍ୟମାନେ ଯୋଗ ଦେଇଥିଲେ।
ବିଶେଷ କରି ଭାରତବର୍ଷର କୋଣ ଅନୁକୋଣରେ ଏହା ପାଳନ କରାଯାଉଛି। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ମହୋଦୟ ଆମର କୋଲକାତାରେ ଅଛନ୍ତି ଏବଂ ଆମର କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ତରଫରୁ ଓଡ଼ିଶାର ସବୁ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଏ କାର୍ଯ୍ୟକ୍ରମ କରାଯାଉଛି। ଆମର ସଦର ମହକୁମା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମରେ ଏ କାର୍ଯ୍ୟକ୍ରମ ହେଉଛି। ଏଠି ଶତାଧିକ ଛାତ୍ର, ଯୁବକ, ଯୁବତୀ ଏବଂ ବୟୋଜ୍ୟେଷ୍ଠ ଗୁରୁଜନମାନେ ଉପସ୍ଥିତ ଅଛନ୍ତି। ଯୋଗ ଆମର ଜୀବନଶୈଳୀ ଭିତରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଯଦି ଆମେ ଅନ୍ତର୍ଭୁକ୍ତ କରିପାରିବା, ତାହେଲେ ନିରୋଗ ରହିବା ଏବଂ ସୁସ୍ଥ ସମାଜ ଗଠନ ସହିତ ବିକଶିତ ଭାରତର ଯେଉଁ ପରିକଳ୍ପନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ତାହା ସମ୍ଭବ ହୋଇପାରିବ।
ମୋ ନାଁ ଡମ୍ବରୁଧର ହନଗା। ମୁଁ ରିଜର୍ଭ ମିନିଷ୍ଟର ପୋଲିସ ଅଛି ଜଗତସିଂହପୁର ଜିଲ୍ଲାରେ। ଆମର ଇଣ୍ଟରନ୍ୟାସନାଲ୍ ଯୋଗ ଡେ ଥିଲା, ସେଥିପାଇଁ ଆମେ ଆଜି ସବୁ ଆମ ପୋଲିସ ଭାଇମାନେ ଯେତେ ଅଛନ୍ତି ଜଗତସିଂହପୁର ଜିଲ୍ଲାର, ତାଙ୍କୁ ନେଇକି ଆମେ ଗୋଟେ ଯୋଗ ଶିବିର କରିଥିଲୁ। ସମସ୍ତେ ଯୋଗ କଲୁ, ଯାହାକି ନିଜ ଦେହ ପାଇଁ ଏବଂ ନିଜ ବଡ଼ି ପାଇଁ ବହୁତ ଭଲ ଆଉ ନିଜ ଶରୀର ପାଇଁ। ସେଠି ଆମେ ଆଜି ସମସ୍ତେ ମିଶି ଗୋଟେ ଯୋଗ ଆମେ ଅଧଘଣ୍ଟାର କଲୁ। ଆଉ ମୁଁ ଆଶା କରୁଛି ଏଇଟା ଆମେ ସବୁଦିନ କରିବୁ ଆଉ ନିଜ ଦେହ ପାଇଁ ବି ବହୁତ ଭଲ। ଜନସାଧାରଣ ଏହା ବାର୍ତ୍ତା ଦେବି, ସମସ୍ତେ କିଛି ସମୟ ବାହାର କରି ସକାଳେ ଅତି କମ୍ 10 ମିନିଟ୍ ଯୋଗ କରନ୍ତୁ, ନିଜର ଦେହ ଏବଂ ନିଜ ଶରୀର ସୁସ୍ଥ ରଖନ୍ତୁ।
ଅନ୍ୟପକ୍ଷରେ ଜଗତସିଂହପୁର ଜିଲ୍ଲା କୋର୍ଟ ପରିସରରେ ମଧ୍ୟ ଯୋଗ ଦିବସ ପାଳିତ ହୋଇଥିଲା। ଏଥିରେ ଜିଲ୍ଲା ନ୍ୟାୟପାଳିକାର ଜିଲ୍ଲା ଜଜ୍, ସବ୍ ଜଜ୍ ଏବଂ ନ୍ୟାୟିକ ବିଭାଗର ଅନ୍ୟାନ୍ୟ ଅଧିକାରୀମାନେ ଅଂଶଗ୍ରହଣ କରିବା ସହିତ ବିଚାରପତି, ଅଧିବକ୍ତା ଏବଂ କର୍ମଚାରୀମାନେ ଯୋଗାଭ୍ୟାସ କରି ଯୋଗର ଗୁରୁତ୍ୱ ସମ୍ପର୍କରେ ସଚେତନତାର ବାର୍ତ୍ତା ଦେଇଥିଲେ।
ଏକତ୍ରିତ ହୋଇ ଆମେ ଯୋଗ କରୁଥିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ରହିଲେ ମଣିଷର ସବୁକିଛି ଭଲ ରହିବ। ତେଣୁ ଆମେ ଆଜି ଯେଉଁ ଶପଥ ପାଠ କଲେ, ସମସ୍ତେ ସବୁଦିନ କିଛି ସମୟ ବାହାର କରି ନିଜ ପାଇଁ ଯୋଗ କଲେ, ନିଜର ସ୍ୱାସ୍ଥ୍ୟ ଭଲ ରହିଲେ ଦେଶର ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ସମସ୍ତେ ଏଇ ଯେଉଁ ଆଜିର ଶପଥକୁ ମନେ ପକାଇ ସବୁଦିନ କିଛି ନା କିଛି ଯୋଗ କରିବାକୁ ଚେଷ୍ଟା କରନ୍ତୁ। ଆଉ ଆମକୁ ଆଜି ଯେଉଁ ଆସିଛନ୍ତି ଯୋଗ ଶିକ୍ଷକ, ସେ ଆଜି ବହୁତ ବଢ଼ିଆ ଭାବରେ ଯୋଗ ଶିଖେଇଛନ୍ତି। ସେଥିପାଇଁ ମୁଁ ଆମ ଜିଲ୍ଲା ଜୁଡ଼ିସିଆଲ ଅଫିସର ଏବଂ ଷ୍ଟାଫଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର, ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଶତାଧିକ ଯୁବକ, ଯୁବତୀ, ଛାତ୍ରଛାତ୍ରୀ ଓ ଜନସାଧାରଣ ଜନତା ଅଂଶଗ୍ରହଣ କରି ସାମୂହିକ ଯୋଗାଭ୍ୟାସ କରିଥିଲେ। ଯୋଗ ମାଧ୍ୟମରେ ସୁସ୍ଥ ସମାଜ ଗଠନର ସନ୍ଦେଶ ଦିଆଯାଇଥିଲା। ଶରୀର, ମନ ଓ ଆତ୍ମାର ସମନ୍ୱୟର ମାଧ୍ୟମ ହେଉଛି ଯୋଗ। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଜଗତସିଂହପୁରରେ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର ଯୋଗ ଶିବିର, ଯେଉଁଠାରେ ଯୋଗ ପ୍ରଶିକ୍ଷକ ନିହାର ରଞ୍ଜନ ସ୍ୱାଇଁ ଯୋଗର ଉପକାରିତା ସମ୍ପର୍କରେ ସଚେତନତା ବାର୍ତ୍ତା ଦେଇଥିଲେ। ଜଗତସିଂହପୁରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ମୁଁ ନିହାର ରଞ୍ଜନ ସ୍ୱାଇଁ, ଯୋଗ ଟିଚର। ମୋର ଗୋଟେ ଯୋଗ ପରିବାର ଅଛି। ମୋ ପରିବାରରେ ସମସ୍ତେ ଏଠି ଅଛନ୍ତି। ଆମେ ଦୀର୍ଘ 4-5 ବର୍ଷ ହେଲାଣି ଆମେ ନିରନ୍ତର ଯୋଗ ସାଧନ କରୁଛୁ ଏବଂ ସମସ୍ତେ ମଧ୍ୟ ମୋର ପାଖରେ ଯେଉଁ ଅଛନ୍ତି ମୋର ଭାଇ ଭଉଣୀମାନେ, ସେମାନଙ୍କୁ ମୁଁ ଅନ୍ତରର ସହିତ ଭଲ ପାଏ। ସେମାନଙ୍କର ସମସ୍ତେ ଏଇ ଯୋଗ କରିକିରି ଆମେ ସୁସ୍ଥତା ଲାଭ କରୁଛୁ।
ସମସ୍ତଙ୍କୁ ଅନୁରୋଧ କରୁଛି ଯେ କେବଳ ଆନ୍ତର୍ଜାତିକ ଦିବସ ଗୋଟିଏ ଦିନ ପାଳନ କଲେ ହେବନି। ଯେମିତି ଆମେ ନିରନ୍ତର ସମସ୍ତେ ଯୋଗ କରୁଛୁ, ଆମର ଯୋଗ ପରିବାରରେ ଯେଉଁମାନେ ସବୁ ମେମ୍ବର ଅଛନ୍ତି, ସମସ୍ତେ ଯଦି ସେୟାକୁ କରିବେ, ତାହେଲେ ସମସ୍ତେ ନିରାମୟ ହେବେ ଏବଂ ସମସ୍ତେ ବାର୍ଦ୍ଧକ୍ୟ ଜନିତ ଯେଉଁ କଷ୍ଟ ଅଛି ସେ କଷ୍ଟରେ ମୁକ୍ତ ହେବେ। ନଚେତ୍ ଔଷଧ ଗୋଟେ ଦବେଇ ଦେବ, ପୁଣି ଯାହା ଯେମିତି ରୋଗ ହେବା କଥା ସେମିତି ହେବ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଯୋଗ ଦେଇଥିଲେ, ADM, ତାପରେ ସବ୍ କଲେକ୍ଟର ମହାଶୟ, ତାପରେ ଏକ୍ଜିକ୍ୟୁଟିଭ୍ ଅଫିସର ଆମର ଯେଉଁ ମ୍ୟୁନିସିପାଲିଟି, ତା ସହିତ ଆମର MLA ମହୋଦୟ ଓ ବହୁତ ସାମ୍ବାଦିକ ଭାଇ ଭଉଣୀମାନେ ଏବଂ ବହୁତ କୁନି କୁନି ପିଲାମାନେ ଏବଂ ବହୁତ ଅର୍ଗାନାଇଜେସନର ସବୁ ଅଫିସର ବୃନ୍ଦ ସବୁ ଆସି ଯୋଗ ଦେଇଥିଲେ। ଏବଂ ମୁଁ ସମସ୍ତଙ୍କୁ ଆଶୁ କାମନା କରୁଛି, ସମସ୍ତେ ପ୍ରତିଦିନ ଏ ଅଭ୍ୟାସକୁ ଜାରି ରଖନ୍ତୁ।